ଦୁଇ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଝରଣାଘାଟି ନିକଟରେ ହୀରା ସିଂ ନାମକ ଜଣେ ବୃଦ୍ଧା ଅଟୋରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ସେ ଗୁରୁତର ହୋଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଅନ୍ୟପଟେ ଉକ୍ତ ଥାନା ବାଲିଡିଆ ଗ୍ରାମ ନିକଟରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ଆସୁଥିଲେ। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖାଲକୁ ପ୍ରାୟ 10 ଫୁଟ ତଳକୁ ଖସି ଯାଇଥିଲା ବାଇକ୍। ଏଥିରେ ବାଇକ୍ ଆରୋହୀ ସାଧୁଆ ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ଗୁରୁତର ଦୁଇ ଜଣଙ୍କ ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ପୋଲିସ ଉଭୟ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସାମାନ୍ୟ କଥାକୁ ନେଇ ଆରମ୍ଭ ହୋଇଥିବା ବଚସା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ଭଣଜାର ଶାବଳ ମାଡ଼ରେ ମାମୁଁର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଚକ୍ରଧରପୁର ବନ୍ଧସାହି ଗ୍ରାମର ନରେନ୍ଦ୍ର ମାହାଲିଙ୍କୁ ତାଙ୍କ ଭଣଜା ଶାବଳରେ ବାଡ଼େଇ ହତ୍ୟା କରିଛି। ଗତ ବୁଧବାର ଦିନ ଉଭୟ ମାମୁଁ ଏବଂ ଭଣଜା ସାଙ୍ଗରେ ବସି ନିଶା ସେବନ କରୁଥିଲେ। ଏହି ସମୟରେ ଖାଇବାରେ ଲଙ୍କା ନେଣଦେଣକୁ ନେଇ ଉଭୟ ମାମୁଁ ନରେନ୍ଦ୍ର ଏବଂ ଭଣଜା ଭୁଣ୍ଡା ମଧ୍ୟରେ ବଚସା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଭଣଜା ଭୁଣ୍ଡା ପାଖରେ ଥିବା ଏକ ଶାବଳରେ ମାମୁଁଙ୍କୁ ବାଡ଼େଇଥିଲା। ସେଥିରେ ଗୁରୁତର ହୋଇ ମାମୁଁ ନରେନ୍ଦ୍ର ପ୍ରଥମେ ଉଦଳା ଏବଂ ପରେ ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ହେଲେ ପୁଣି ସେ ଉଦଳା ଡାକ୍ତରଖାନାକୁ ଫେରିଆସି ଚିକିତ୍ସାଧୀନ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ମାମୁଁଙ୍କୁ ଶାବଳରେ ଆକ୍ରମଣ କରିବା ପରଠାରୁ ଭଣଜା ଫେରାର ରହିଛି। କପ୍ତିପଦା ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯିଏ ମରିଛି ସିଏ ହେଉଛି ମୋ ଶ୍ୱଶୁର, ତା ନାମଟା ହେଉଛି ନରେନ୍ଦ୍ର ମାହାଲି, ନନା ବୋଲିକି ଡାକନ୍ତି। ତା ଘରଟା ହେଉଛି ଆମର ଚକ୍ରଧରପୁର ବନ୍ଧ ସାହି। ଆଉ ତାକୁ ମାରିଛି ହେଲା ହେଉଛି ତା ନାଁଟା ଭଲ ନାମଟା ମୁଁ ଜାଣେ ନାହିଁ, ଭଣ୍ଡା ବୋଲିକି କୁହନ୍ତି। ଆଉ ସେ ମାରିଛି ବୋଲିକି ମୁଁ ନଥିଲି, ମୁଁ ଉଦଳାରେ ଥିଲି। ଆଉ ଯେତେବେଳେ ତାଙ୍କର ଗଣ୍ଡଗୋଳ ହେଇଛି, ମୋ ଶାଳୀ ସେଠି ଯାଇଥିଲା। ସେ ଶାଳୀ ମୋତେ ରାତିରେ ଉଦଳା ମେଡ଼ିକାଲରୁ ଫୋନ୍ କଲାରୁ ମୁଁ ରାତି 1 ବେଳକୁ ଆସିଥିଲି ଉଦଳା ମେଡ଼ିକାଲ। ଏଇଠି ମୁଁ ପହଞ୍ଚିଲା ବେଳକୁ ସେ ଲୋକଙ୍କୁ ରେଫର କରିଦେଲେ ତାଙ୍କୁ ବାରିପଦା। ମୁଁ ତାର ଦିନ ସକାଳେ ଯାଇକି ପହଞ୍ଚିଲି, ରାତିରେ ତ ଯାଇ ହେବନି, ସମ୍ଭବ ହେବନି।
କେଦିନ ଘଟଣା ହେଇଥିଲା?
ଏଇଟା ବୁଧବାର ରାତି।
ହଁ, କିଏ ମାରିଲା, କେମିତି ମାରିଲା ତାକୁ?
ତାଙ୍କୁ ମୁଁ ନଥିଲି ସେ ଜାଗାରେ, ମୁଁ ଜାଣିନାହିଁ। କେବଳ ମୁଁ ମୋ ଶାଳୀ ମୁହଁରୁ ଯାହା ଶୁଣିବା କଥା ମୁଁ ସେତିକି ହିଁ ଶୁଣିଛି ଯେ ତାକୁ ଶାବଳର ମାଡ଼ ହେଇଛି ବୋଲି।
କ'ଣ ପାଇଁ ପିଟିଲା?
କ'ଣ ପାଇଁ ମୁଁ ଏତେ ଜାଣିନାହିଁ। ସେ ଯାହା ବି ତାଙ୍କ କହିବା ଅନୁସାରେ ହେଉଛି ଯେ ସେମାନେ ନିଶା ଖାଇ ଦେଇଥିଲେ, କିଛି ତାଙ୍କର ଝଗଡ଼ାଝାଟି କ'ଣ ଗୋଟେ ହେଉଥିଲେ, କ'ଣ ଏମିତି ଲଙ୍କା ନା କ'ଣ ଗୋଟେ ମାଗୁଥିଲା। ଲଙ୍କା ଯେତେବେଳେ ତାଙ୍କୁ ନଦେଲେ ସେ ବାବଦକୁ ପାଟି କଲେ। ଯେତେବେଳେ ସେଠି ପାଟିତୁଣ୍ଡ ତାଙ୍କ ଭିତରେ ହେଲେ, ଯେତେବେଳେ ପାଟିତୁଣ୍ଡ ହେବା ପରେ ସେ ଯାଇକି ମୋ ଶଳା କି ମୋ ଶ୍ୱଶୁର ସେ ତାଙ୍କୁ ପାଟି କରେ, ସେ ତାଙ୍କ ଘରକୁ ବୋଧେ ଯାଇଥିଲେ ବୋଧେ ମନା କରତେ। ସେ ମନା କରତେ ଯିବା ଅବସ୍ଥାରେ ଆକୁ ବାଡ଼ିଆ ହେଇଛି ବୋଲିକି ମୁଁ ଶୁଣିଛି, ହେଲେ ମୁଁ ଦେଖି ନାହିଁ କି ଜାଣିନାହିଁ କି ମୁଁ କିଛି ଇଏ କରିନି। ମୁଁ ତ ଉଦଳାରେ ଥିଲି ନା, ଘଟଣାଟା ହେଇଛି ଚକ୍ରଧରପୁର, ଶୁଣିବା କଥା।
ଯିଏ ପିଟିଥିଲେ ସିଏ କିଏଠି ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ତାକୁ ତ ଖୋଜାଖୋଜି ଆମେ କରିନା। ମୁଁ ତ ପେସେଣ୍ଟ କତିରେ 5 ଦିନ ଆଜି ମିଶି ହେଲା ମୁଁ ରହିଛି। ଆଉ ସେ ବାବଦକୁ ମୁଁ ଘରକୁ ଯେତେବେଳେ ଗଲି ଆଜି ଶ୍ୱଶୁର ଘରକୁ, ମୋ ଶ୍ୱଶୁରକୁ ନେଇକି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।